ବଡ଼ ଅଘଟଣରୁ ବର୍ତ୍ତିଗଲେ ୟେଦିୟୁରପ୍ପା। ହେଲିକପ୍ଟର ଲ୍ୟାଣ୍ଡିଂ ବେଳେ ଘଟିଥାନ୍ତା ଅଘଟଣ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ବଞ୍ଚାଇଲା ଜୀବନ। ମାତ୍ର କିଛି କ୍ଷଣ ମଧ୍ୟରେ ବିପଦରେ ପଡ଼ିଯାଇଥାନ୍ତେ ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ ୟେଦିୟୁରପ୍ପା। ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ହେଲିକପ୍ଟର ଲ୍ୟାଣ୍ଡ କରୁଛି। ହେଲେ ଲ୍ୟାଣ୍ଡ ବେଳେ ଏମିତି କିଛି ଘଟିଲା ଯାହାଦ୍ୱାରା ବଡ଼ ଅଘଟଣର ସମ୍ଭାବନା ରହିଥିଲା। ହେଲେ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ୟେଦିୟୁରପ୍ପା। କଲବୁର୍ଗିର ଜେବରଗିରେ ଏକ ଫାର୍ମ ହାଉସରେ ୟେଦିୟୁରପ୍ପାଙ୍କ ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ କରାଯାଇଥିଲା ବ୍ୟବସ୍ଥା। ହେଲେ ଲ୍ୟାଣ୍ଡିଂ ବେଳେ ହେଲିକପ୍ଟର ବ୍ଲେଡର ପ୍ରଭାବରେ ତଳେ ଥିବା ପଲିଥିନ ଜରି ଓ କପଡ଼ା ଉଡ଼ିବାକୁ ଲାଗିଥିଲା। ଏପରି କିଛି ଜରି ଉଡ଼ିଆସି ବ୍ଲେଡରେ ଲାଗିଯାଇଥିଲା। ଫଳରେ ପାଇଲଟ ହେଲିକପ୍ଟରକୁ ଲ୍ୟାଣ୍ଡିଂ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ୟେଦିୟୁରପ୍ପା। ଶେଷରେ ଏହି ସ୍ଥାନକୁ ସଫାସୁତୁରା କରାଯିବା ପରେ ହେଲିକପ୍ଟରକୁ ଲ୍ୟାଣ୍ଡିଂ କରିଥିଲେ pilot. Bureau report, Odisha Reporter.